ନୟାଗଡ଼ରେ ଚାଞ୍ଚଲ୍ୟ। ପଥର ମାଫିଆଙ୍କ ଆକ୍ରମଣରେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ଚୋରା ମାଙ୍କଡ଼ା ପଥର ଖଣିକୁ ବିରୋଧ କରିବାରୁ ଯୁବକଙ୍କର ମୁଣ୍ଡ ଗଡ଼ିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଓଡ଼ଗାଁ ଥାନାରେ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଅଭିଯୁକ୍ତଙ୍କୁ ଗିରଫ ପାଇଁ ପୋଲିସ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଅଭିଯୋଗ ଅନୁଯାୟୀ ଓଡ଼ଗାଁ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚୋରା ମାଙ୍କଡ଼ା ପଥର ଖଣି ଚାଲିଥିବା ବେଳେ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରି ଆସୁଥିଲେ। କଦଳୀବନ୍ଧଠାରେ ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇବା ସହିତ ପିସିଆରକୁ ଖବର ଦେଇଥିଲେ ମଧ୍ୟ ପୋଲିସ ଆସିନଥିଲା। ପରେ ଖଣି ମାଫିଆମାନେ ଆକ୍ରମଣ କରିଥିଲେ, ଆଉ ଯେଉଁଥିରେ ଦୁଇ ଜଣ ଖସି ଯାଇଥିଲେ, ଆଉ କିଛି ପିଲା ଆହତ ହୋଇଥିଲେ। କିନ୍ତୁ ଓଡ଼ଗାଁ ଖେଳ ପଡ଼ିଆରେ ଅଜିତ ସାହୁ ମାଫିଆମାନେ ଅତି ନିର୍ଦ୍ଦୟ ଭାବରେ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଗୋଟିଏ ହାତ ସମ୍ପୂର୍ଣ୍ଣ କାଟି ଦେଇଥିବା ବେଳେ ଡାହାଣ ହାତର ପାପୁଲିଠାରୁ ମଧ୍ୟ କାଟି ଦେଇଛନ୍ତି। ଏଥିସହିତ ଶରୀରର ଅନେକ ସ୍ଥାନରେ କ୍ଷତ ମଧ୍ୟ ସୃଷ୍ଟି ହୋଇଛି। ଅଜିତକୁ ନ୍ୟାୟ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ଓଡ଼ଗାଁ ନୟାଗଡ଼ ରାସ୍ତାରେ ଶତାଧିକ ଗାଡ଼ି ଅଟକ ରହିଥିବା ସୂଚନା ରହୁଛି।
ଏପର୍ଯ୍ୟନ୍ତ ପୋଲିସ ସ୍ପଟ୍ ଆମର ଭିଜିଟ୍ କରିଛି, ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍ ଭିଜିଟ୍ କରିଛି। ସ୍ପଟ୍ରୁ ଆମର ଯେଉଁ ବ୍ଲଡ଼ କଲେକ୍ସନ୍ ଏବଂ ଅଦର ଯେଉଁ ବାୟୋଲୋଜିକାଲ ସାମ୍ପୁଲ୍ ଅଛି, ସେଇଟା କଲେକ୍ସନ୍ କରାହେଇଛି। ତାପରେ ଇନକ୍ୱେଷ୍ଟ କରାହେଇଛି ଡେଡ଼୍ ବଡ଼ିର ଏବଂ ଆମ ପାଖରେ ଏବେ ଯେଉଁ ଫୋର୍ସ ଏଠି ଅଛନ୍ତି, 3-4 ପ୍ଲାଟୁନ୍ ଡିପ୍ଲୟମେଣ୍ଟ ଅଛନ୍ତି। ଯେଉଁ ଲ ଆଣ୍ଡ ଅର୍ଡ଼ର ଥିଲା ଆମର, ରାସ୍ତା ରୋକ ଥିଲା, ସେଟା ଉଠିଯାଇଛି, ଲୋକ ଗାଡ଼ି ଚଲାଚଲି ଆରମ୍ଭ ହେଇଯାଇଛି ଆଣ୍ଡ ଇନଭେଷ୍ଟିଗେସନ୍ ଆମର ଏଇ ମ୍ୟାଟରରେ ଅନ୍ ଅଛି। ତ ପୁରା ଇନଫର୍ମେସନ୍ ଡିଟେଲ୍ ଇନକ୍ୱାରି କଲା ପରେ ଜଣାପଡ଼ିବ। As of now it seems to be like a quarry kind of things and there will be like a extortion kind, ଚାନ୍ଦା କାଇଣ୍ଡ ଅଫ୍ ଥିଙ୍ଗର ମଧ୍ୟ କିଛି କିଛି ପ୍ରିଲିମିନାରୀ ଇନକ୍ୱାରିରୁ ଆସୁଛି। ଆମେ ଡିଟେଲ୍ ଇନକ୍ୱାରି ଅପଡେଟ୍ କରିପାରିବୁ ଆଫ୍ଟର ଡିଟେଲ୍ ଇନଭେଷ୍ଟିଗେସନ୍ କରିସାରିଲା ପରେ। ଇଣ୍ଟରୋଗେସନ୍ ଟିମ୍ ଅଛି, ଆରେଷ୍ଟ କରିବା ପାଇଁ ମଧ୍ୟ ଟିମ୍ ଗଠନ କରାଯାଇଛି, ମଲ୍ଟିପୁଲ୍ ଟିମ୍ ଗଠନ କରାହେଇଛି। Immediately those who are involved in this kind of heinous crime will be brought to justice soon. That point I will instructed SP to inquire into that matter also. ଖବର ଦେଲା ପରେ PCR van ଆସିଛି ଯେଉଁ ସ୍ପଟକୁ ସେ କହିଥିଲା ଏବଂ ସ୍ପଟରେ ସେତେବେଳକୁ ପହଞ୍ଚିଲା ପରେ ସେ କିଛି ନଥିଲା ସେ ସ୍ପଟରେ। But again then what happen, again ଗୋଟେ କଲ୍ ଯାଇଛି, ତ second time the incident happen. ତ ଏଇଥିରେ ଯଦି କିଛି ଲ୍ୟାପ୍ସ ଥିବ ମଧ୍ୟ ପୁଲିସର, will take action. ସେ ଯେଉଁ ଯାହାର ଅଧିକାରୀ ବିରୁଦ୍ଧରେ ଯେଉଁ ଅଛି ଆଲିଗେସନ୍, ତାକୁ ମୁଁ ଏସ୍ପିଙ୍କୁ କହିଛି, ସେ ଇନକ୍ୱାରି କରିକିରି ତାକୁ ଅଲରେଡ଼ି ହେଡ଼କ୍ୱାର୍ଟରକୁ ସିଫ୍ଟ କରାହେଇଛି ଆଣ୍ଡ ଇନକ୍ୱାରି କଲା ପରେ ନେସେସରି ଆକ୍ସନ୍ ତାର ଉପରେ ସସ୍ପେନ୍ସନ୍ ଯେଉଁ ଅଛି ସେଇଟା ମଧ୍ୟ ହେଇପାରିବ if it will be proved.
ଯେଉଁମାନେ ରହିଛନ୍ତି ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିରେ ଗୋଟିଏ ବି କମ୍ କରାଯିବ ନାହିଁ।
ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଗଲାଣି, ଅଟକ ରଖାଯାଇଛି?
ବର୍ତ୍ତମାନ ସୁଦ୍ଧା ବି କାର୍ଯ୍ୟାନୁଷ୍ଠାନ ହେଲାଣି ଏବଂ କିଛି ଲୋକଙ୍କୁ ଆମ ପରିସରକୁ ଆମେ ଆଣିବା ପାଇଁ ଚେଷ୍ଟା କରିଛୁ, ସଫଳ ହେଇଛୁ।
ସାର୍, ମୁଖ୍ୟ ଦାବି କ'ଣ ରହିଛି ତାଙ୍କର, ଯେଉଁ ପୋଲିସକୁ ନିଲମ୍ବନ ରହିଛି?
ଏଇ ତ ଦାବି ଦେଇଛନ୍ତି ଏବଂ ସେ ଅନୁଯାୟୀ ଆମେ ରେକମେଣ୍ଡେସନ୍ ଦେବୁ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ରେକମେଣ୍ଡେସନ୍।
ପଥର ବ୍ୟବସାୟର ହତ୍ୟାକାଣ୍ଡ, ପଥର ବ୍ୟବସାୟ।
ଦେଖନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ସବୁ ଜିନିଷ ଆପଣମାନେ ଜାଣୁଛନ୍ତି ଏବଂ ଜାଗା ଉପରେ ଅଛନ୍ତି। ତେଣୁ ୟା ଉପରେ ଆମେ ବର୍ତ୍ତମାନ ଅଧିକ କିଛି କହିବୁନି। ଏଇ ଘଟଣା ନେଇକି ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ କୁହାଯାଉଛି, ଅପରାଧୀ ମାନେ ପୋଲିସକୁ
ସବୁ ପ୍ରକାର ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରିକି ତା ବିରୁଦ୍ଧରେ ଦୃଢ଼ତାର ସହିତ ବାହାରିବୁ। ଟିମ୍ ଗଠନ ହେଇସାରିଲାଣି ଏବଂ ଆମର ଟିମ୍ ବାହାରିଗଲାଣି ବିଭିନ୍ନ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।
ପୋଲିସକି ଫୋନ୍ କରି ଡକେଇଥିଲେ। ପୋଲିସ ସେ ମାନେ ସେଇ ଟାଇମ୍ ଠିକ୍ ଟାଇମ୍ରେ ଆସିକି ପହଞ୍ଚି ପାରିଲେନି। ରାତି 3ଟାରେ ଆମ ଘରୁ କଲ୍ ଯାଇଛି, ମର୍ଡର ଆକ୍ସିଡେଣ୍ଟ ହେଇଯାଇଛି, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, କଲ୍ ଯାଇଛି। ରାତି 2ଟାରୁ ଲାଇନ୍ କଟିଲା। ଲାଇନ୍ କାହିଁ କଟିଥିଲା, କ'ଣ ପାଇଁ କଟିଥିଲା? କ'ଣ ଏଠି ବର୍ଷା ପବନ ହଉଥିଲା ନା ଝଡ଼ ବତାସ? କିନ୍ତୁ ବର୍ଷା ହେଲେ ତ ଲାଇନ୍ କଟୁନି, ବିନା ମାନେ ବର୍ଷା ହଉନି ଲାଇନ୍ କଟିଥିଲା କାହିଁକି? ତା ପ୍ଲାନ୍ କରି ଏଇଟା କାହିଁକି? ଆଉ କ'ଣ ଇଲେକ୍ଟ୍ରିକ୍ ଅଫିସକି ତ କଲ୍ ଯାଇଥିବ ନା, ଇଲେକ୍ଟ୍ରିକ୍ ଅଫିସ ଲୋକମାନେ ମାନେ ଲାଇନ୍ କାଟିଛନ୍ତି, କଲ୍ ଯାଇଥିବ ନା। ମାନେ ମେନ୍ ମାର୍କେଟ ଉପରେ ମୋ ସ୍ୱାମୀର ମର୍ଡର କଲା କିଏ? ସେ ଘରୁ ଆସିଛନ୍ତି ରାତି 1 ହେବାକୁ 12ଟା 45ରେ ଆସିଛନ୍ତି ଘରୁ। ଫୋନ୍ କରିନାହାନ୍ତି। ମୁଁ ବା ସେ ଘରକୁ ବାହାରେ ଥିଲେ, ବାହାରେ ଥାଇକି ଘରକୁ ଗଲେ। ଘରକୁ ଯାଇକି ସାଙ୍ଗେ ସାଙ୍ଗେ ମୁଁ ଗ୍ରିଲ୍ ଚାବି ଫିଟୁଛି, ଚାବି ଫିଟେଇକି ବାଟକୁ ଆସିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେଣି। ତାପରେ ଆଉ ସେ ଘରକୁ ଯାଇନାହାନ୍ତି। ତାପରେ ସେ ଘରକୁ ଯାଇନାହାନ୍ତି। ଆଉ ନିଦ ଲାଗୁନି ବି, ଭଲ ଲାଗୁନି। ତାପରେ ରାତି 3ଟାକୁ ତ କଲ୍ ଯାଇଛି ଯେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ଫୋନ୍ ମୁଁ ଶାଶୁ ମା ମୋବାଇଲ କି ଫୋନ୍ କଲେ। ଆକ୍ସିଡେଣ୍ଟ ଏଇଟା ହେଲା ଭଳିଆ ଲାଗୁଛି କି? ଏଇଟା ମୋ ସ୍ୱାମୀ କି ହାଣିଛନ୍ତି ଟିକି ଟିକି କରି, ମୋ ସ୍ୱାମୀ କି ଟିକି ଟିକି କରିକି ହାଣିଛନ୍ତି। ଯେ କାହିଁକି ହାଣିଲା, କ'ଣ ପାଇଁ ହାଣିଲା, କାହାର ହାତ ଥିଲା ଏଥିରେ କିଣି? କ'ଣ ମାନେ କ'ଣ ପୋଲିସ ମାନେ ଜାଣିନାହାନ୍ତି? କ'ଣ ଡ୍ୟୁଟି କରୁନଥିଲେ ପୋଲିସ ମାନେ? ଏଇଟା ବା ଟାଉନ, ଏଇଟା ବା ଟାଉନ।
ପଇସା ଦେଇକି
ହେଇଗଲେ ହେଇପାରେ, ଯଦି କରିଥିବେ ତାହେଲେ ହେଇପାରେ, ପଇସା ଦେଇକି ଦେଲା କ'ଣ କରିଥିବେ ଯଦି ହେଇପାରେ।
କାହାର ଏଥିରେ ହାତ ଅଛି?